ପାଖରେ ଗୋଟେ 19 ତାରିଖ କପି ଅଛି।
ନାବାଳିକାର ଅପହରଣ ଥାନା ସମ୍ମୁଖରେ ଧାରଣା। ନାବାଳିକାର ଅପହରଣ ପରେ ଦୁଷ୍କର୍ମକୁ ପୋଲିସ ଏଫଆଇଆରରେ ବିବାହ ପରିବର୍ତ୍ତନ କରିଥିବା, ଦୀର୍ଘଦିନ ଧରି ନାବାଳିକାକୁ ପୋଲିସ ଉଦ୍ଧାର କରିନପାରିବା ଓ ଅଭିଯୁକ୍ତଙ୍କୁ ଧରିବା ଦାବିରେ ପୀଡ଼ିତାଙ୍କ ପରିବାର ଓ ମହିଳାମାନେ ସୋର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାକୁ ନେଇ କିଛି ବିଜେପି କର୍ମୀ ପୀଡ଼ିତା ପରିବାରଙ୍କୁ ସମର୍ଥନ କରି ଧାରଣାସ୍ଥଳରେ ବସିଛନ୍ତି। ନାବାଳିକା ଗତ 15 ଦିନ ତଳୁ ଅପହରଣ ହୋଇଥିବା ପୋଲିସର ନିଷ୍କ୍ରିୟତା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।